Hello guys, welcome to my YouTube channel, it's Jyoti. Actually ଆଜି ଯେଉଁ ଭିଡ଼ିଓଟା ଅଣା ହେଇଛି, ଆମର ଜଣେ ନାନୀ, ଆମର ଜଣେ ନୁହଁ, ମୋ ନାନୀ ପୁରା ୱାନ୍ ଇୟର୍ ହାଇଦ୍ରାବାଦରେ ରହିଲା ପରେ ଆଜି ଆସୁଛନ୍ତି। ତ ସେଥିପାଇଁ ଆମେ ସବୁ ପୁରା ବହୁତ ଖୁସି ଅଛୁ। ଆଉ ତାପରେ ଆମେ ବହୁତ ସାରା ମଜା ବି କରିବୁ। ସେ ଏତେ ଲେଟ୍ରେ ଆସୁଛନ୍ତି ତ ମନ ଦୁଃଖ ହେଉଥିଲା, କିନ୍ତୁ ଆଜି ଆସିଛନ୍ତି ତ ବହୁତ ଖୁସି ଲାଗୁଛି।
ଉଠେଇଲେନି, ରିସିଭ୍ କଲେନି।
ସେ ଆସିନାହାନ୍ତି, ପହଞ୍ଚି ସାରିଲେ ଦେଖିବା।
ରିସିଭ୍ କଲେନି। ବୋଉ ପୁରା ବଡ଼ ଝିଅ ଆସିବା ଖୁସିରେ ତାର ସାତ ସକାଳୁ ଉଠିକି 12 ପ୍ରକାର 53 କ'ଣ ଶାଗ, ଛତୁ ତରକାରୀ, ପୋଟଳ ଆଳୁ ଭଜା, ଭେଣ୍ଡି ଭଜା, ଏଠି ଶାଗ, ଏଠି ଆଳୁ ଭର୍ତ୍ତା, ଏଠି ଡାଲି, ଏଠି ଭାତ।
ଆମ ଘରର ମୋମୋ। ଆଉ ଗୋଟେ ମୋମୋ ଭିଡ଼ିଓଟେ ଦେଖେଇଦେବି ଆପଣମାନଙ୍କୁ ମୁଁ। ହଁ, I baby ନାନୀ ହେରିକା ଆଜି ଆସୁଛନ୍ତି। ବେବି ନାନୀ, ପ୍ରକାଶ ନା, ତୁ କେତେ ଖୁସି ଅଛୁ?
ଆସୁଛୁ ପରା।
ହଁ, କଣ ଖୁସି?
ଏଇଟା ତ ମୋ ମୁଣ୍ଡ ମୁଣ୍ଡି।
ସିଏ ତା ଝିଅ ନାତୁଣୀ ଆସିବ ବୋଲି।
ଆଇ, ତୋ ନାତି ନାତୁଣୀ ଆଉ ନାତୁଣୀ ଜୋଇଁ ଆସୁଛନ୍ତି, ତୁ କେତେ ଖୁସି?
ଆସୁଛନ୍ତି ପରା।
ହଁ, ତୁ କେତେ ଖୁସି? ବହୁତ ଖୁସି?
ହଁ, ବହୁତ ଖୁସି।
ତୁ ଯିବୁ ତାଙ୍କ ସହିତ ହାଇଦ୍ରାବାଦ?
ହଁ, ମୁଁ ଯାଉଛି ତାଙ୍କ ସାଙ୍ଗରେ।
ଯିବୁ ନା କୋଉ କୋଉ ନାତୁଣୀ ଜୋଇଁ ସହିତ ଯିବୁ?
କେ ମୁଇଁ କୁଆଡ଼େ ଯାଉଛି?
ଯିବୁନି?
ଆଉ ଆମ ଚାରି ଜଣ ଭିତରୁ ତୋତେ କିଏ ଭଲ ଲାଗେ କହିଲୁ?
ତମେ ସମସ୍ତେ ଭଲ।
ଏ
ତୁ ଭଲ, ସେ ଭଲ।
ମୁଁ ଟିକେ ବେଶୀ ଭଲ।
ତୁଇ ଭଲ, ସେ ଭଲ, ସମସ୍ତେ ଭଲ।
ତ ମୋ ଆଈ ବି ବହୁତ ଖୁସି ଅଛି।
ଯେତେବେଳେ ମୁଁ ଏକୁଟିଆ
ବୋଉକୁ ବୋଧେ ଦେଖି ସାରିଲେଣି।
ପଚାରିବା କୁକୁନୁକୁ, ସେ କେତେ ଖୁସି ଅଛନ୍ତି। ମୋ ଆଇଡ଼ିଆ ପ୍ରୟୋଗ କରୁଛନ୍ତି ଆସିକି ନା? କୁକୁନୁ, ତମ ବଡ଼ ଝିଅ ଯେ ଆସୁଛନ୍ତି, ତମେ କେତେ ଖୁସି?
ମୁଁ କଣ ତା ମଝିଆ ଝିଅ?
ନାଇଁ କୁକୁନୁ, ତମ ବଡ଼ ଝିଅ ଯେ ଆସୁଛନ୍ତି, ତମେ କେତେ ଖୁସି?
ବହୁତ ଖୁସି।
ହେଇ ଆସିଗଲେ। ତାଙ୍କ ପାଇଁ ଆଜି କ'ଣ କ'ଣ ବନେଇଛ?
ଚୋପା ବନେଇଛି।
ଯେତିକ ରେସିପି ସବୁ କ'ଣ କ'ଣ କରିଛ? ଆଇଟମ୍ କ'ଣ କ'ଣ କରିଛ?
କିଛି ନାହିଁ।
ସେ ଆଜି 12 ପ୍ରକାରର ଆଇଟମ୍ କରିଛି।
ତୁ କହ, କ'ଣ କ'ଣ କରିଛୁ?
କହିପାରିବିନି।
ଆଜି ଆଙ୍କ ଝିଅ ଆଜି ବର୍ଷେ ପରେ ଆସିଛି ତ ସେ ବହୁତ ଖୁସି।
ହେ, ମତେ ଦେଖା, ମୁଁ କହୁଛି ସେ କ'ଣ କ'ଣ କରିଛି। ଆକ୍ଚୁଆଲି ସେ ଭାତ କରିଛି, ଡାଲିଟେ କରିଛି, ଆଉ ବାଦାମ ବଡ଼ି ଚୁଡ଼ା କରିଛି, ଖଟା କରିଛି, ଛତୁ ତରକାରୀ କରିଛି, ଭେଣ୍ଡି ଆଳୁ ଭଜା କରିଛି, ପୋଟଳ ଆଳୁ ଭଜା କରିଛି।
ଆଉ
ମୁଁ ବ୍ଲଗଟା କରିଦିଏ।
ହଁ, ଏଇଟା ହେଇଛି, ଆଉ ଆଳୁ ଭର୍ତ୍ତା ହେଇଛି, ଆଳୁ ଚକଟା ବି ହେଇଛି।
ଏମାନେ ବି ବହୁତ ଖୁସି। ତମେ ବି ଖୁସି ନା? ମୋ ବେବି ନାନୀ, ପ୍ରକାଶ?
ଇଏ ଏମିତି ରୋଷେଇ କରୁଛନ୍ତି, ତାଙ୍କ ମୁହଁ ସବୁ ଝାଳ ହେଇଗଲାଣି।
ତମେ ବି ଖୁସି ନା? ଇଏ ମୋ ବଡ଼
ସେ ତାଙ୍କର ଶୋଇବାରେ ବ୍ୟସ୍ତ।
ତୁ ବି ଖୁସି ନା?
ସେ ତାଙ୍କର ବହୁତ ନିଦ, ତାଙ୍କୁ ରାତିରେ ଶୋଉନାହାନ୍ତି ତ।
ସେ ରାତିରେ ଟିକେ ମଶା ଲଢୁଛି।
ନା, ରାତିରେ ଶୋଇକି ଧଣିଆ ଚୋବଉଛି ତ ସେଇପାଇଁ।
ଏବେ ଏଣ୍ଟ୍ରି କରିବେ ଆମ ହିରୋ ହିରୋଇନ। ମଲା ଶୁଖୁଆକୁ ଟେକି ଦେଇଛନ୍ତି।
ସେ ଭିଡ଼ିଓ କରୁଛି, ମଲା ଶୁଖୁଆକୁ ଟେକି ଦେଇଛନ୍ତି। ହେଲା, କହୁଛି ମଲା ଶୁଖୁଆକୁ ଟେକି ଦେଇଛନ୍ତି।
ସେ ମତେ ବହୁତ କପି କରନ୍ତି ନା ତମ ସ୍ୱାମୀ? ଆଈ ପାଖରେ ଏବେ ବଡ଼ ନାତୁଣୀ ଆଉ ଆଈ, ବେବିଆନୀ ଆସିବେ, ତୁ କେତେ ଖୁସି?
ବେବି ନାନୀ ଆସିଲାନି, ବେବି ନାନୀ ବୁଢ଼ାକୁ ଦେଇ ପାହାର ଦେବି।
ଆମେ ଥଣ୍ଡା ବି ଦେଇଛୁ, ପ୍ରୁଫ୍ ରଖିବୁ। ମୁଁ ୟେଲୋଟା ବନେଇ ସାରିଲିଣି, ଭଲ ଲାଗୁନି? ବହୁତ ସୁନ୍ଦର।
ହାତ ତ ଏତିକିରେ ଗଳିଯିବ, ଗଳିବନି କୁଆଡେ।
ବହୁତ ସୁନ୍ଦର ହେଇଛି କୁହ।
ଗୋଟେ ଦିନରେ ଦିଟା ନା କଣ, 2 ଦିନରେ ନା?
ଗୋଟେ ଦିନ ବନେଇଦେଲି।
Very beautiful. କିଏ ବନେଇଛି?
ମୁଁ।
ଶିଖିଲୁ ତୁ କେମିତି?
ସେମିତି ଦେଖିକି। ଏଇଟା ମୁଁ ଯୋଉଟା ପିନ୍ଧିଛି, ସେଇଟା ମୁଁ ବନେଇଛି। ପ୍ୟାଣ୍ଟଟା ଦେଖନି।
ଆଚ୍ଛା, ତ ବଢିଆ। ମୁଁ ଭାବିଲି ଏଇଟା କିଣା ହେଇକି ଆସିଛି।
ଟ୍ୟାଲେଣ୍ଟ ମୋର ବହୁତ।
ମୁଁ କାଟିବି।
କାଟିଛି କଣ? ଖାଲି କଟିଂ।
ନା ନା, ଥାଉ। ଏମିତି କୁଞ୍ଚ କରି କାଟୁଛୁ?
ହଁ, ଏଟା ଦେଖନି, ମୁଁ ଯୋଉଟା ପିନ୍ଧିଛି, ଏଟା ପାଣ୍ଡପତ୍ର। ମୁଁ ଟିକେ ଷ୍ଟାଇଲିଶ କରେ। ଏଇଟା ଦେଖନି କେତେ ସେଇ।
Thank you.
ଆଉ ଦେଖିବୁନି?
ଏଇ ବଡ଼ ମୂର୍ତ୍ତି କାହାର?
ବେବି ନାନୀ, ପ୍ରୀତି ନାନୀ ବୋଉ ପୁରା ଲାଗି ଯାଇଛନ୍ତି ରୋଷେଇରେ। ଭଲ
ଆମ ନୂଆ କାମବାଲି ଅଶୋକନା, ଅଶୋକନାକୁ ତ ଯୋଉ ପିଇସି ପୁଅ ମୋ ପୁଅ ଆସିଥିଲା, ସେ ଯାଇକି ମାମିନାକୁ କହିଥିଲା।
କଣ କରୁଛୁ?
ଆହୁରି ରୋଷେଇ ସରିନି ଆମର।
ସେଇଟାକୁ କହୁଛି।
ତୁ କଣ ବିଲୁଆ?
ମଲା ଶୁଖୁଆ ନାଁଟା କିଏ ଦେଇଥିଲା ଫାଷ୍ଟ?
ସିଏ ଗୋଟେ କାଳିଆ।
ଭଲ ନା କୁହ।
ସ୍ୱାତି ଶତପଥୀ। କୁଆଡ଼େ କାହାକୁ ହାଏ କରିବେ ସେ, କୁଆଡ଼େ କଣ ହାଏ ଫାଏ କରିବେ ଜାଣିନି।
ମନ ହେଇଛି ବନେଇବା।
ଇଏ ଫାର୍ଷ୍ଟ ଟାଇମ୍ ବନେଇଲା। ଆର ସବୁବେଳେ ହୁଏ, ଆର ଆଜି ଫାର୍ଷ୍ଟ ଟାଇମ୍।
ଏଇଟା କ'ଣ କହିଲ? ଆଳୁ ଭର୍ତ୍ତା ଆଉ କ'ଣ ବଡ଼ି ଚୁରା। ଏଇଟା ଛତୁ, ଏଇଟା ଶାଗ, ଏଇଟା ଭେଣ୍ଡି ଭଜା, ପୋଟଳ ଆଳୁ ଭଜା, ଏଇଟା ଡାଲା ନା ଡାଲି, ଆମ୍ବ, ଏଇଟା ବାଇଗଣ ଚପ୍, ଏଠି ଭାତ, ଆଉ ଏଠି ଆମ ନନା, ଏଠି ଆମ ମଲା ଶୁଖୁଆ।
ଶାଗ। ଆଳୁ ଭଜା।
ଆଈ ଖାଇସାରିଛନ୍ତି। ଆଉ ଏଠି ଆମ ଧନ ଖାଲି ଖାଉଛନ୍ତି ଭାତ।
ଆମର ବାକି
ଆମେ ଖାଇଲା ବେଳର ଦୃଶ୍ୟ।
ଦୃଶ୍ୟ।
ଓଡ଼ିଆ।
ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଆକ୍ଚୁଆଲି ମଜାମସ୍ତିରେ ବ୍ଲଗ୍ଟି ବନେଇବା ପାଇଁ ମୋର ବିଲକୁଲ ବି ମନ ନଥିଲା, ତ ଲାଷ୍ଟରେ ମନେ ପଡ଼ିଲା। ତାପରେ ଗଲା ବେଳକୁ ମେଞ୍ଚେ ଲୋକ ଥିଲେ, ତ ଟିକେ ମନ ଦୁଃଖ ହେଉଥିଲା। ସେଥିପାଇଁ ମନେ ହିଁ ନାହିଁ କି ବ୍ଲଗ୍ କଥା। ସେଥିପାଇଁ ଏଇଠି ଏଣ୍ଡ କରୁଛି ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟିକୁ ବଜେଇ ଦିଅନ୍ତୁ।